ନନ୍ଦିନୀ ଘଟଣା ବହୁତ ନିନ୍ଦନୀୟ କଥା ଯେ ସମସ୍ତେ ମଧ୍ୟ ୟାକୁ ନିନ୍ଦା କରୁଛନ୍ତି। କିନ୍ତୁ ଏଥିରେ ଯେତିକି ମୁଁ ଝିଅଙ୍କୁ ଦୋଷ ଦେଉନାହିଁ, ମୁଁ ପ୍ରଥମେ ତାଙ୍କ ପରିବାର କଥାକୁ ଚିନ୍ତା କରୁଛି ବା ଏ ଆମର ସମସ୍ତ ପରିବାର ବର ପିତା ବା କନ୍ୟା ପିତା ପ୍ରଥମେ ଗୋଟେ ବିବାହ ପୂର୍ବରୁ ନିଜେ ଉଭୟ ପୁଅ ଝିଅଙ୍କୁ ଏକତ୍ର 30 ମିନିଟ୍ ହଉ ଏକତ୍ର କଥା ହେବାକୁ ସୁଯୋଗ ଦେବା ଉଚିତ, ଯେ ସେ ନିଜର ଭାବ ଆଦାନ ପ୍ରଦାନ କରିବା ପରେ ଯାହା କଥାଟି ଜଣାପଡ଼ିଯିବ ଯେ ଯଦି କାହାର ପୂର୍ବରୁ ପ୍ରେମ ସମ୍ପର୍କ ଥାଏ, ତାହେଲେ ନିଶ୍ଚିତ ସେଇ ଏକାନ୍ତରେ ଯଦି କଥା ହେବାକୁ ସୁଯୋଗ ଦିଅନ୍ତି ଉଭୟ ପିତା ମାତା, ବରପକ୍ଷ ଏବଂ କନ୍ୟା ପକ୍ଷ, ତାହେଲେ ଯଦି ପ୍ରେମ ସମ୍ପର୍କ କାହାରି ବି ଥାଏ, ନିଶ୍ଚିତ ସେ ପରିପ୍ରକାଶ କରିପାରିବ ପୁଅ ପାଖରେ, ଝିଅର ଥାଉ ବା ପୁଅର ଥାଉ। ବିଶେଷ କରି ତ ଝିଅଙ୍କ ଘଟଣାରେ ଘଟେ, ଯେହେତୁ ସେ ତାଙ୍କ ବାପା ମାଆମାନଙ୍କୁ ଭୟ କରିକି କହିପାରନ୍ତିନି। ପରେ ଏଭଳି ଦୁର୍ଘଟଣା ସବୁ ଘଟୁଛି, ବିବାହର ପରେ ଯିବା, ସ୍ୱାମୀକି ବାଡ଼େଇବା, ସ୍ୱାମୀକି ବାନ୍ଧିବା, ଅନେକ ଘଟଣା ସବୁ ଘଟୁଛି। ଯେ ଘଟଣାଟା କମିଯିବ। ତେଣୁ ସମାଜକୁ ମୁଁ ଏଇ ବାର୍ତ୍ତା ଦେଉଛି ଯେ ପ୍ରତ୍ୟେକ ପୁତ୍ରର ପିତା ବା କନ୍ୟାର ପିତା ବିବାହ ପୂର୍ବରୁ ଉଭୟ ପୁଅ ଏବଂ ଝିଅକୁ ନିହାତି 30 ମିନିଟ୍ ଏକାନ୍ତ ଜାଗାରେ, ଖୋଲା ଜାଗାରେ କଥା ହେଇ ବସି କଥା ହେବାକୁ ଦିଅନ୍ତୁ ସୁଯୋଗ, ଯାହାଫଳରେ ସେ ଉଭୟଙ୍କ ଭାବ ଆଦାନ ପ୍ରଦାନ କରିବା ପରେ ଜାଣିପାରିବେ ଯେ ତାର କାହାର ଯଦି କେଉଁଠି ସମ୍ପର୍କ ଥାଏ, ସେ ବିବାହ ଆଗକୁ ଯିବନି। ଅଯଥାରେ ଏଥିରେ ଗୋଟେ କଥା ଦେଖାହେଉଛି ଯେ ପୁତ୍ରଟିଏ ନିନ୍ଦା ପାଉଛି ବା ଯେ ବର ତାର ଦୋଷ ନଥାଇ ସେ ନିନ୍ଦା ପାଉଛି, କାହିଁକିନା ତାର କିଛି ଦୋଷ ନାହିଁ, ସିଏ ବିବାହ ହେଲା, କିନ୍ତୁ ଆଜି ସମାଜରେ ସେ ଆଖି ମୁଣ୍ଡ ଉଠେଇ ଚାଲିପାରୁନି, ସେ କାହାକୁ ଆଖି ଖୋଲି ଚାହିଁପାରୁନି, ତାର କିଛି ଦୋଷ ନାହିଁ। ଝିଅ ଯଦି କେଉଁଠି ପ୍ରେମ କରିଥିଲା, ତାହେଲେ ସେ କହିପାରିଥାନ୍ତା, ତା ପିତାମାତା ଯଦି ପଚାରି ପାରିଥାନ୍ତେ କି ତାଙ୍କର ନିକଟ ସମ୍ପର୍କୀୟ ଯାହାକୁ କହିହେବ ଯଦି ପଚାରି ପାରିଥାନ୍ତେ, ସେ ହୁଏତ କହିଥିଲେ ବାପା ମା ଏତେ ଖର୍ଚ୍ଚ କରିନଥାନ୍ତେ, ଏତେ ଭୋଜି ଭାତ କରି ଗୋଟେ ବରକୁ ଘରକୁ ଆଣି ବିବାହର ପରେ ଯାହାକି 2-3 ଦିନ ଭିତରେ ଗୋଟେ ସ୍ୱାମୀକି ବାଡ଼େଇବା, ମିଛ ଗୋଟେ ଭିଡ଼ିଓ କଲ୍, ଏଇ ମିଛର ଗୋଟେ ପ୍ରଚାର ପୁଅ ବିରୁଦ୍ଧରେ କରିବା ବା ତାଙ୍କର ପରିବାର ବିରୁଦ୍ଧରେ କରିବା, ଏଇଟା ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା। ତେଣୁ ପରିବାର ସମସ୍ତେ ବର ପିତା ଏବଂ କନ୍ୟା ପିତା ସତର୍କ ହେବା ଉଚିତ। ଆଉ ଯଦି ବି ଏଠି କହି ରଖିବି, ଯଦି ବା କୌଣସି ଝିଅମାନେ କାହା ସହିତ ଭଲ ପାଇଛନ୍ତି ବା ପ୍ରେମ ସମ୍ପର୍କ ରଖିଛନ୍ତି, ସେ ନିହାତି ତାଙ୍କର ଯେକୌଣସି ମାଧ୍ୟମରେ ସହଜରେ କହିହେବ, ସେ ତାଙ୍କ ପିତାମାତାକୁ ଜଣେଇ ଦିଅନ୍ତୁ। ଅଯଥାରେ ଗୋଟେ ପୁରୁଷର ମାନ ସମ୍ମାନକୁ ହାନି କରନ୍ତୁ ନାହିଁ। ଯଦି ଆଗରୁ ପ୍ରେମ ସମ୍ପର୍କ ଉଭୟଙ୍କର ଥାଏ, ତାହେଲେ ତାଙ୍କ ଭିତରେ କିଛି ବିଭ୍ରାଟ ସୃଷ୍ଟି ହେଇଛି ବା ମାନ ମନାନ୍ତର ହେଇଛି, ତେଣୁ ତାଙ୍କ ଭିତରେ ଆଉ ଜଣେ କିଏ ତୃତୀୟ ପୁରୁଷ ନିଶ୍ଚିତ ପ୍ରବେଶ କରିଥିବ ବା ତୃତୀୟ ନାରୀ ବି ହେଇପାରେ। ଆମେ ଖାଲି ଯେ ଗୋଟେ ଝିଅଟାକୁ ଦୋଷ ଦେବା ତା ନୁହେଁ, ପ୍ରକୃତ ଦୋଷ କାହାର ହିଁ ସତ୍ୟତା ହିଁ ଉଭୟ କହିପାରିବେ। ବର୍ତ୍ତମାନ ସୋସିଆଲ ଗଣମାଧ୍ୟମରେ ଯାହା ଲୋକ ଦେଖୁଛନ୍ତି ସେଇ କଥା କହିବେ, କିନ୍ତୁ ତାଙ୍କର ଆଭ୍ୟନ୍ତରର କଥା ସେମାନେ ହିଁ କହିପାରିବେ ପ୍ରକୃତରେ ଦାୟୀ କିଏ। ହୁଏତ ପୁରୁଷ ବି ଦାୟୀ ଥାଇପାରେ ବା ସ୍ତ୍ରୀ ବି ଦାୟୀ ଥାଇପାରେ, କିନ୍ତୁ କଥା ତାଙ୍କର କେଉଁଠୁ ଆରମ୍ଭ ହେଇଛି। ଯଦି ଆଗରୁ ପ୍ରେମ ସମ୍ପର୍କ ଥିଲା, ତାହେଲେ ଏଇ 2-3 ଦିନ ଭିତରେ ଏଭଳି ସୃଷ୍ଟି ହେବାଟା ବିଲକୁଲ ଠିକ୍ ନୁହେଁ। ତେଣୁ ନିଜ ଉଭୟଙ୍କର ମନରେ କିଛି ବିଭ୍ରାନ୍ତକର ତଥ୍ୟ ଉତ୍ଥାପନ ହେଇଥିବାରୁ ତାଙ୍କର ମନମାଳିନ୍ୟ ହେଇଛି ବା ଏଭଳି ଘଟଣା ଘଟିଛି। ନାଇଁ, ଏ କଥାକୁ ଏତେ ଦୂର ସତ୍ୟ ଭାବରେ ମୁଁ ଗ୍ରହଣ କରିପାରୁନି, କାରଣ ସମସ୍ତ କଥାକୁ ଗୋଟେ ଲୋକମାନେ ଲୋକଲୋଚନରେ ଅନ୍ୟକୁ ନିନ୍ଦା ଦେବାଟା ସମସ୍ତେ ଜାଣନ୍ତି। ସହଜରେ ନିନ୍ଦା ଦେବାଟା ବହୁତ ସହଜ, ପ୍ରଶଂସା କରିବା କଷ୍ଟ। ତେଣୁ ଏଇଟା କେତେ ଦୂର ସତ୍ୟ ଥିବ ଏଇଟାକୁ ମୁଁ ବିଶ୍ୱାସ କରିପାରୁନି। ଏଇଟା ବିଶ୍ୱାସ ନୁହଁ, ଅବିଶ୍ୱାସ କଥା, ଗୋଟେ ମିଥ୍ୟା କଥା। ନାଇଁ, ପୋଲିସ ଏବେ ଯେଉଁ ଆଇନ ସବୁବେଳେ ନାରୀ ସପକ୍ଷରେ ଚାଲିଛି। ଆମ ପାଖରେ ଯାହା ଆଇନ ଅଛି, ଯଦି ନାରୀଟିଏ ଅଭିଯୋଗ ଦେବ ଯେ ଏ ପୁରୁଷ ମୋତେ ଅତ୍ୟାଚାର କରିଛି ବା ଏ ପୁରୁଷ ମୋତେ ଭଲ ପାଇକିରି ବିବାହ କରିନି, ତେଣୁ ପୋଲିସ ସାଙ୍ଗେ ସାଙ୍ଗେ ପୁରୁଷକୁ ହିଁ ଆରେଷ୍ଟ କରୁଛି। କିନ୍ତୁ ପୁରୁଷ ଯଦି କହୁଛି ଯେ ଏ ନାରୀଟି ମୋତେ ଭଲ ପାଇଥିଲା, ଆଜି ମୋତେ ତା ଯୋଗୁଁ ମୁଁ ସର୍ବସନ୍ତ ହେଲି କି ମୋଠୁ ଏତିକି ପଇସା ଖର୍ଚ୍ଚ କରିଛି କି ମୋର ଏଇଆ ଏଇଆ ନେଇଛି, ଏସବୁ କହିଲେ ମଧ୍ୟ ଆଇନ ସେ ସପକ୍ଷରେ ଯାଉନି ବା ପୋଲିସ ସେ ସପକ୍ଷରେ ଯାଉନାହାନ୍ତି। ସବୁବେଳେ ନାରୀ ସପକ୍ଷରେ ହିଁ ଆଇନ ଅଛି ବା ନାରୀ ସପକ୍ଷରେ ପୋଲିସ ମାନେ ହିଁ ସେବା କରୁଛନ୍ତି। ପରିବାର ପାଇଁ ନିଶ୍ଚିତ ନିର୍ଯାତିତ କଥା, ହାନିକାରକ କଥା। ପରିବାର ଅନେକ କ୍ଷତି ହେଉଛି। ସାମାଜିକରେ ସେମାନେ ଗୋଟେ ସମ୍ମାନ ସହ ବଞ୍ଚିବା ତାଙ୍କ ପାଇଁ କଷ୍ଟ, କାହିଁକିନା ବାପା ମା ଝିଅ ହଉ ବା ପୁଅ ହଉ ତାଙ୍କୁ ବାହା ବଡ଼ କରିକି ବାହା କରେଇଲେ। ତେଣୁ ଯଦି ତାଙ୍କ ଭିତରେ କିଛି ମନମାଳିନ୍ୟ ଥିଲା, ନିଶ୍ଚିତ ଆଗରୁ ଯେକୌଣସି ମାଧ୍ୟମରେ ହଉ କଥାଟି ବାହାରକୁ ଆଣିବାର ଥିଲା ବା ଲୋକଲୋଚନକୁ ଆଣିବାର ଥିଲା। ଯଦି ଆଣିବାର ଥିଲା, ଆଜି ସେ ପରିବାର ଦୁଇଟି ଏତେ ହତୋତ୍ସାହ ହେଇନଥାନ୍ତା କି ମାନ ସମ୍ମାନ ହାନି ହେଇନଥାନ୍ତା। ଯେ ଯେଉଁମାନେ ଗୋଟେ ପୁଅ ଏବଂ ଝିଅକୁ ଗୋଟେ ସୁନ୍ଦର ଦାମ୍ପତ୍ୟ ଜୀବନ ଗଢ଼ିବା ପାଇଁ ସେମାନେ ବିବାହ କଲେ, କିନ୍ତୁ ତାପରେ ଯେ ଉଭୟ ପରିବାର ଏତେ ବଡ଼ ନିନ୍ଦା ଶୁଣିବେ, ଏଇଟା ଗୋଟେ ସମ୍ପୂର୍ଣ୍ଣ ଅସ୍ପୃହଣୀୟ କଥା। ତେଣୁ ପରିବାରକୁ ବହୁତ ବାଧା ବିଘ୍ନ ନିଶ୍ଚିତ ଆସୁଛି ଏବଂ ତାଙ୍କ ମାନ ସମ୍ମାନ ବହୁତ ହାନି ହେଉଛି ଏଥିପାଇଁ, ଏବଂ ପୁଅ ଝିଅ ମଧ୍ୟ ନିଶ୍ଚିତ ଭାବରେ ଦାୟୀ। ସମାଜରେ ମୁଁ ପ୍ରଥମରୁ କହି ଆସିଛି ଯେ ପରିବାର ବିବାହ ପୂର୍ବରୁ ଉଭୟ ପରିବାର ନିଶ୍ଚିତ ପୁଅ ଏବଂ ଝିଅର ମତ ନିଅନ୍ତୁ। ଯଦି କୌଣସି ଜାଗାରେ ମଧ୍ୟ ସେ ଭଲ ପାଇଛନ୍ତି, ସେ ଯେକୌଣସି ଜାତି ହେଉ, ଆଜି ତ ଆଇନରେ ଆମର ଜାତି ସହିତ କୌଣସି ସମ୍ପର୍କ ନାହିଁ, ଯିଏ ଯେଉଁଠି ବିବାହ କରିପାରିବ। ବିବାହ ପାଇଁ ଯଦି ତାଙ୍କର ଉପଯୁକ୍ତ ଆଇନ ଅନୁସାରେ ବୟସ ହେଇଛି, ତେଣୁ ଯେକୌଣସି ଜାତି ଗୋଟେ ପୁରୁଷ ଏବଂ ଗୋଟେ ସ୍ତ୍ରୀ କି ପୁରୁଷ ଗୋଟେ ନାରୀକି ବିବାହ କରିବ, ଏଥିରେ ଜାତି ସହିତ କିଛି ସମ୍ପର୍କ ନାହିଁ। ତେଣୁ ପ୍ରତ୍ୟେକ ପରିବାର ଏ ସହିତ ଆଡ଼ମିଟ୍ କରିବା ଉଚିତ। ତାକୁ ସହଜରେ ଗ୍ରହଣ କରି ବିବାହ ବନ୍ଧନରେ ବାନ୍ଧିଦେଲେ ହୁଏତ ଏତେ ବଡ଼ ଦୁର୍ଘଟଣା କେଉଁଠି ଯେଉଁ ବହୁତ ସୁଇସାଇଡ଼ କେସ୍ ହେଉଛି ବା କିଏ ଦାମ୍ପତ୍ୟ ଜୀବନରେ ବହୁତ ବିଘ୍ନ ଘଟୁଛି, ଉଭୟ ଜୀବନ ଗୋଟେ ସବୁବେଳେ ମାନସିକ ଦୁଶ୍ଚିନ୍ତାରେ କାଳାତିପାତ କରୁଛନ୍ତି, ଏଥିରୁ ନିହାତି ଭାବରେ ସମାଜରେ ଅନେକ ପୁରୁଷ ବା ନାରୀ ନିହାତି ଭାବରେ ନିବୃତ୍ତ ରହିବେ ଯଦି ପରିବାର ଏଥିପ୍ରତି ସଚେତନ ରହିବେ। ଏଥିରେ କିଛି ଜଣାପଡ଼ୁଛି କିଛି ଯେ ପୋଲିସ ପାଖରେ ବସେଇକି ତାକୁ ଛାଡ଼ିଦେବା, ଏଇଟା କାହିଁ ମୁଁ ଉଚିତ ଗ୍ରହଣ କରୁନି। ଯେ ଏତେ ବଡ଼ ରାସ୍ତା ଉପରେ ପୋଲିସ ଥାନା ସାମ୍ନାରେ ଏତେ ବଡ଼ ଘଟଣା ହେଲା, ଜଣକୁ ମନ୍ଦିର ପାଖକୁ ଡକା ହେଲା, ସେ ତାକୁ ମାଡ଼ ଦେଇକରି ଗୋଟେ ସାଧାରଣ ସର୍ବସାଧାରଣ ରାସ୍ତାରେ ଗୋଟେ ପୁରୁଷକୁ ସ୍ତ୍ରୀଙ୍କ ଦ୍ୱାରା ମାଡ଼ ଦେଇ ସେମାନଙ୍କୁ ଠାରୁ ଖସିଯିବା, ଆଉ ପୋଲିସ ସେଇଠି ଥାଇ ପୋଲିସକି ଜିମା ଦେଲେ ମଧ୍ୟ ପୋଲିସ ତାକୁ ଛାଡ଼ିଦେବାଟା ଏଇଟା କାହିଁ ଉଚିତ ହେଉନି। ନାଇଁ, ପୋଲିସର କିଛି ଏଥିରେ ଅଲଗା କିଛି ସମ୍ପର୍କ ଥାଇପାରେ, ଯାହାକି ତାଙ୍କ ପଦକ୍ଷେପଟା ସାମାଜିକ କ୍ଷେତ୍ରରେ ଉଚିତ ହେଇନି ବୋଲି ମୁଁ ମନେ କରୁଛି।